अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ ମା ମଧୁର ବି ସେକେଣ୍ଡ ମ୍ୟାରେଜ କରେଇବୁ।
ଠିକ ଅଛି, ମୁଁ ରାଜି। ବଡ଼ମାନେ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ, ମୁଁ ସେଇ ନିଷ୍ପତ୍ତିରେ ମନା କରିବାକୁ କିଏ? ବୋଧେ ଆମ ଦି ଜଣଙ୍କ ଭାଗ୍ୟରେ ଆମ ସମ୍ପର୍କ ଏ ପର୍ଯ୍ୟନ୍ତ ହିଁ ଲେଖା ହେଇଛି। କିନ୍ତୁ ଆଜି ପରଠୁ ଆମେ ଯେତେ ଦିନ ବି ଏକାଠି ରହିବା, ବହୁତ ଭଲରେ ପରସ୍ପର ସହିତ ସମୟ କାଟିବା।
ମୁଁ ତମକୁ ଆଉ କାହା ସାଙ୍ଗରେ କେବେ ବି ଦେଖିପାରିବି ମଧୁ, କେବେ ବି ନୁହଁ।
ଗୋଟେ କଥା ଜାଣିଛ ମାନେ, ମୋ ବାହାଘର ପାଇଁ ସବୁଠୁ ବେଷ୍ଟ ଅପସନ୍ କିଏ ହବ?
ଆଉ ଥରେ ବି ଯଦି ମୁଁ ତମକୁ ତମର ସେ ଏକ୍ସ ୱାଇଫ୍ ସହିତ ମିଶିବାର ଦେଖିବି, ତାହେଲେ।
ଭାଇ, ତୁ ଏ କ'ଣ କରିବାକୁ ଯାଉଥିଲୁ? ତୁ କ'ଣ ଭାବୁଛୁ ଭାଇ, ତୁ ଏମିତି କରିଦେଲେ ସବୁ ପ୍ରୋବ୍ଲେମର ସଲ୍ୟୁସନ ହେଇଯିବ ଆଉ ସବୁ କିଛି ଠିକ୍ ହେଇଯିବ?
ମୁଁ ଆଉ କ'ଣ କରିପାରିଥାନ୍ତି ସ୍ୱିଟି? ମୋ ହାତରେ ଆଉ କିଛି ବି ନାହିଁ। ମୋ ଜୀବନ, ମୋ ଭଲ ପାଇବା, ସବୁକିଛି ମୋ ପାଖରୁ ଦୂରେଇ ଦୂରେଇ ଚାଲି ଯାଉଛି। ଆଉ ସବୁକିଛି ଯିବାର ମୁଁ ମୋ ଆଖି ସାମ୍ନାରେ ଦେଖୁଛି।
ଭାଇ, ଆମେ ସମସ୍ତେ ଚେଷ୍ଟା ତ କରୁଛେ ନା। ମଧୁ ଭାଉଜ ଏସବୁ ବନ୍ଦ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ସେ ଏତେ ବଡ଼ ରିସ୍କ ନେଇଥିଲେ, ହେଲେ।
ସେଇଥିପାଇଁ ତ କଷ୍ଟ ଲାଗୁଛି ଶ୍ରେୟସ। ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି ମୁଁ। ଆଉ ସବୁ ଯାକ ଭୁଲ ମୋର, ମୋର ସବୁ ଯାକ ଭୁଲ।
ନାଇଁ ଭାଇ, ତୁ ଟିକେ ଶାନ୍ତ ହ। ତୁ ଏମିତି ଭାଙ୍ଗି ପଡ଼ିଲେ ହବନି ଭାଇ। ତୁ ନିଜକୁ ନିଜେ ଦୋଷ କ'ଣ ପାଇଁ ଦଉଛୁ?
ଠିକ୍ ହିଁ ତ କହୁଛି ଶ୍ରୁତି। ମଧୁ ମୋତେ ଈଶାଙ୍କ ବିଷୟରେ ଆଗରୁ କହିଥିଲେ। ମୋତେ କହିଥିଲେ ଈଶାକୁ ଘରୁ ବାହାର କରିଦେବା ପାଇଁ, କମ୍ପାନୀରୁ ବାହାର କରିଦେବା ପାଇଁ। କିନ୍ତୁ ମୁଁ ତାଙ୍କ କଥା ବୁଝିନଥିଲି। ଆଉ ଯେତେବେଳେ ବୁଝିଲି, ନେଡ଼ି ଗୁଡ଼ କହୁଣିକି ବୁଝାଇଥିଲା। ବହୁତ ଡେରି ହେଇଯାଇଥିଲା ସେତେବେଳେ। ଈଶା ବହୁତ ବଢ଼ିଆ ଚାଲ ଚଲେଇଲେ। ସେ ମୋତେ ଏମିତି ଅବସ୍ଥାରେ ଛାଡ଼ି ଦେଇଛନ୍ତି, ମୁଁ କିଛି ବି କରିପାରିବିନି। କିଛି ବି କରିବା ପାଇଁ ମୋ ପାଖରେ ରାସ୍ତା ନାହିଁ। ତାଙ୍କ ଇଶାରାରେ ନାଚିବାକୁ କିଛି ବି କରିପାରିଲିନି, କିଛି ବି କରିପାରିଲିନି। ମୁଁ ମଧୁକୁ ସବୁଦିନ ପାଇଁ ହରେଇଦେଲି। ସବୁଦିନ ପାଇଁ ମଧୁ ମୋ ପାଖରୁ ଦୂରେଇଛି। ମୁଁ କିଛି ବି କରିପାରିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।